ବରି ଅଞ୍ଚଳରେ ଇଏ ହେଉଛି ଲାଭଜନକ ଫସଲ, ଯାହାକୁ ଆମେ ଚିନାବାଦାମ ବୋଲି କହୁ। ସେ ଚିନାବାଦାମରେ ଜଣେ ଚାଷୀ ଆଜି କ୍ଷେତକୁ ସାର ପକାଇବା ପାଇଁ ଯାଉଛି, ଯାହା ମନରେ ଆଜି ଖୁସି ଅଛି। ସେମିତି ଏକ ଚାଷୀ ହେଉଛନ୍ତି ବିପିନ ଚରଣ ନାୟକ। ଯାହା ହଉ, ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି ଚାଷ କରିବା ପାଇଁ, ଏ ଉତ୍ସାହକୁ ଆମେ ଆଉ ଟିକେ ଅଧିକ ଉତ୍ସାହ ଦେବା ପାଇଁ, ତାଙ୍କ ମନରେ ଉତ୍ସାହ ଭରିବା ପାଇଁ ଆମମାନଙ୍କର ସହଯୋଗ, ସପୋର୍ଟ ରହିଲେ ସେ ଚାଷକୁ ଆଉ ଟିକେ ଆଗକୁ ନେଇପାରିବେ। ତେଣୁ ଯାହା ହଉ, ସମସ୍ତଙ୍କର ପ୍ରେରଣାରେ ସିଏ ଏଇଭଳି ଏକ ଉନ୍ନତ ଧରଣର ଚାଷକୁ ଆପଣେଇ ନେଇଛନ୍ତି। ଏଇ ଚିନାବାଦାମ ଚାଷ ସାଧାରଣତଃ ନଭେମ୍ବର ଡିସେମ୍ବରରେ ଲଗାଯାଇ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଅମଳ ହେଇଥାଏ। ଏହା ଏକ ତେଲ ଜାତୀୟ ଶସ୍ୟ ହେଇଥିବାରୁ ଏହା ଶରୀର ପାଇଁ ବହୁତ ଉପକାରୀ। ତେଣୁ ଯେଉଁମାନେ ଚାଷ କରିବା ପାଇଁ